ରାଉରକେଲା ହସ୍ପିଟାଲରେ ଜଣେ ରୋଗୀଙ୍କ ଡ୍ରେସିଂ ଖୋଲିବାକୁ ନେଇ ବିଧାୟକ ଶାରଦା ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି, କୌଣସି ସତର୍କତା ଓ ସୁରକ୍ଷା ବ୍ୟବସ୍ଥା ନ ନେଇ ବିଧାୟକ ଡ୍ରେସିଂ ଖୋଲୁଥିବାରୁ ସଂକ୍ରମଣ ଭୟ ରହୁଛି। ବିଜେପି ନେତା ଓ କର୍ମୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କହିଛନ୍ତି, ସେମାନଙ୍କୁ ବି ଅପରେସନ ପାଇଁ ଅନୁମତି ଦିଅନ୍ତୁ। ସେପରି କଂଗ୍ରେସ ପ୍ରଶ୍ନ କରିଛି, ବିନା କୌଣସି ତାଲିମରେ ବିଧାୟକ ଏମିତି କିଭଳି କଲେ? କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ନିକଟରେ ଦାବି କରିଛି କଂଗ୍ରେସ। ବିଜେଡି କହିଛି, ଏହାକୁ ନେଇ ରାଜନୀତି କରା ନଯାଉ। ରାଉରକେଲା ଡାକ୍ତରଖାନାରେ ଆଟେଣ୍ଡାଣ୍ଟଙ୍କ କାର୍ଯ୍ୟ ବନ୍ଦ ବେଳେ ଜଣେ ରୋଗୀଙ୍କ କଷ୍ଟ ସହି ନପାରି ବିଧାୟକ ଶାରଦା ନାୟକ ତାଙ୍କ ଗୋଡ଼ରୁ ଡ୍ରେସିଂ ଖୋଲି ଦେଇଥିଲେ।
ଯାଇ ସେ ଷ୍ଟାଫ୍ ମାନଙ୍କ ପାଖରେ ଗର୍ଜନ କରି ଏଠି ଆରଜିଏଚ୍ରେ ଆସି ନିଜେ ରୋଗୀକି ଧରି, ହାତ ଷ୍ଟେରିଲାଇଜ୍ ନାହିଁ, ଗ୍ଲୋଭ୍ ପିନ୍ଧି ନାହାନ୍ତି, ରୋଗୀ ଛୁଇଁବା ତାଙ୍କର କୌଣସି ଅଧିକାର ନାହିଁ। ନା ସେ ଟେକ୍ନିସିଆନ୍, ନା ସେ ସେଥିରେ ଏକ୍ସପର୍ଟ ସେ କାମରେ, ନା ସେ ଆଟେଣ୍ଡାଣ୍ଟ, ନା ସେ ନର୍ସରୀ ଟ୍ରେନିଂ ନେଇଛନ୍ତି, ସେସବୁ କାମ ସେ ଜାଣିନାହାନ୍ତି। କିନ୍ତୁ ହଠାତ୍ ଯାଇ ରୋଗୀକି ସେ ହାତ ମାରିଛନ୍ତି ଏବଂ ରୋଗୀର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଖୋଲିଲେ। ଆଜି ସେ ରୋଗୀ ଯଦି ତାର ଯଦି ସେପ୍ଟିକ୍ ହେବ, ତା ପାଇଁ ଦାୟୀ କିଏ ହେବ?
ଡ୍ରେସିଂ ରୁମ୍ରେ ପଶିକି ସେ ୱିଦାଉଟ୍ ଏନି ପରମିସନ୍, କାହାରି ପରମିସନ୍ ଦରକାର ନାହିଁ, ସେ ଯାଇକି ପଶିଲେ ଏବଂ ନିଜେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଖୋଲୁଥିବାର ସୋସିଆଲ ମିଡ଼ିଆରେ ଆମେ ସବୁ ଦେଖିଛୁ, ଯେଉଁଟା ଏକଦମ ପୁରା ଗର୍ହିତ ଅପରାଧ। ଏଇଟା ସିରିୟସଲି ଏଇଟା ଗୋଟେ ନିହାତି ମାନେ ଏଇଟା ଇନହ୍ୟୁମାନ୍ ଜିନିଷଟା। ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆଜି ଆମେ ସଚିବଙ୍କୁ ଲେଖିକି ଦେଇଛୁ।
ଏଇଟା ହେଉଛି ଗୋଟେ ମାନବିକତାର ପରିଚୟ। ଏଇଟା କୌଣସି ଲୋକ ବି ହେଲେ ଏଇ ଜିନିଷଟାକୁ କରିବ ସେ। କିନ୍ତୁ ତାର ଏମାନେ 2 ମାସ ହେଲାଣି ଯେତେବେଳେ ଚାଲିଛି ସିଚୁଏସନ୍ଟା ଏମିତି, କେଉଁଦିନ ଏମାନେ ଯାଇନାହାନ୍ତି କି କୌଣସି ଡକ୍ଟର ପାଖକୁ ଦିନେ। ହଁ, ରାଜନୀତି କରିବା ପାଇଁ ଯାଉଛନ୍ତି ସେମାନେ ଭିତରକୁ, ଗେଟ୍ ବାହାରେ ରହି ରାଜନୀତି କରୁଛନ୍ତି। କୌଣସି ଦିନ ଯାଇ କୌଣସି ଗୋଟେ ପେସେଣ୍ଟର ଭଲ ମନ୍ଦ କେବେ ବି ସେମାନେ ବୁଝି ବି ନାହାନ୍ତି।